ପଚାରୁଥିବେ, ସେଥିପାଇଁ କହିଛନ୍ତି। ସେଥିରେ ଅସୁବିଧା କ'ଣ ଅଛି? କ୍ଲାରିଟି, ସ୍ପଷ୍ଟତା ଆମ ମନରେ ଅଛି, ଆପଣ ମନରେ ସନ୍ଦେହ କାହିଁ ଜାତ ହେଉଛି?
ଆଉ ଗୋଟେ କଥା ହେଉଛି କି ଆପଣଙ୍କର ଯେଉଁ ସର୍ଭେ ରହିଥିଲା ରାଜ୍ୟ ବିଜେପିର, ସେ ସର୍ଭେର କେମିତି ରହିବ ଆପଣଙ୍କର 2024 ଇଲେକ୍ସନ ପାଇଁ କେମିତି ରହିବ, କାର୍ଯ୍ୟପନ୍ଥା କ'ଣ ରହିବ ସେ ବିଷୟରେ ଟିକେ।
କାର୍ଯ୍ୟପନ୍ଥା ଆମ ସର୍ଭେରେ ଆମେ ଆଗରେ ଅଛୁ। ଜୁଲାଇ ସର୍ଭେରେ ଆମେ ଆଗରେ ଅଛୁ, ଅଗଷ୍ଟ ସର୍ଭେରେ ଆଗରେ ରହିବୁ। ଲୋକଙ୍କ ମତ ଅଛି ଆମ ସପକ୍ଷରେ। ଆମ ଷ୍ଟ୍ରାଟେଜିକ୍ ଆମ ପରିଶ୍ରମ କରିବୁ। ଆମେ କହିଛୁ ଯେ ଭ୍ରଷ୍ଟାଚାରୀ ବିଜେଡ଼ି ସରକାର ଗାଦି ଛାଡ଼, 9 ଅଗଷ୍ଟରୁ ଆମେ ଆହ୍ୱାନ ଦେଇଛୁ। ପଞ୍ଚାୟତ ପଞ୍ଚାୟତରେ ତାଙ୍କ କଚା ଚିଠା ଖୋଲାଯିବ। ପଞ୍ଚାୟତ ପଞ୍ଚାୟତରେ ଲୋକଙ୍କ ଆଗରେ କେତେ ଟଙ୍କା କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଦେଇଛି, ଗ୍ରାମାଞ୍ଚଳରେ ଉନ୍ନତି କ'ଣ ହେଇଛି ତାର ସବୁ କଥା କରାଯିବ। ଏତିକି ଏତିକି ଟଙ୍କା ଏଇ ହେଡ଼୍ରେ ଦିଆହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚି କି ନାହିଁ ଏ ବିଷୟ ଚାଲିବ।
ସର୍ଭେରେ ଏମିତି କିଛି ରହିଛି କି କେତେ ସିଟ୍ ଯଦି ହେବ ନିର୍ବାଚନ, ଆଗୁଆ ନିର୍ବାଚନ ହୁଏ, ଯାହାକି ଆପଣ ବାରମ୍ବାର କହୁଛନ୍ତି, କେତେ ବିଜେପି
ସରକାର ହେବ, କମ୍ଫର୍ଟେବଲ୍ ଗଭର୍ଣ୍ଣମେଣ୍ଟ ହେବ।
ତଥାପି କେତେ ସିଟ୍ ପାଇଁ?
ସିଟ୍ ତ ଜ୍ୟୋତିଷକୁ ପଚାରିବ। କମ୍ଫର୍ଟେବଲ୍ ଗଭର୍ଣ୍ଣମେଣ୍ଟ ହେବ।
ସାର୍, ଆଉ ଗୋଟେ କଥା।
ସରକାର ବହୁତ ଯୋଉଟା ତୁମେ ଭାବୁନ, ଅନଏକ୍ସପେକ୍ଟେଡ଼ ସିଟ୍ ମିଳିବ ଆଉ ସରକାର ହେବ।
ସାର୍, ଯେଉଁ ବର୍ତ୍ତମାନର ରାଜନୈତିକ ସ୍ଥିତି ଓଡ଼ିଶାରେ, ଯେ ଦୁଇଟା କଥା, ଗୋଟେ ହେଉଛି ଆଗୁଆ ନିର୍ବାଚନ, ଆଉ ଗୋଟେ କଥା ହେଲା ମେଣ୍ଟ। ଯେ ବର୍ତ୍ତମାନ ଯାହା କୁହାଯାଉଛି ବିଜେଡି ଟିକେ ଦ୍ୱନ୍ଦ୍ୱରେ ଅଛି ମେଣ୍ଟକୁ ନେଇକି, ଆଗୁଆ ନିର୍ବାଚନ।
ଆମେ ଦ୍ୱନ୍ଦ୍ୱରେ ନାହୁଁ। ଯେତେବେଳେ ଇଲେକ୍ସନ୍ କମିଶନ ଡିକ୍ଲେୟାର କରିବ, ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହେବନି। 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି।
ପଞ୍ଚାୟତ ସ୍ତରରେ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ଆଗକୁ କେତେ ବଢ଼ିବ ଆପଣଙ୍କର?
ବଢ଼ିବ। ଏଇ ଚାଷବାସ ଚାଲିଛି। ଆମେ ଟିକେ ତାକୁ ଆଉ ଟିକେ 2, 4, 5 ଦିନ ବସିଲେ କଥା ହେଲେ ବଢ଼ିବ। କିନ୍ତୁ 3 ଦିନ ଛୁଟି ପଡ଼ିଯାଉଛି, ଶନିବାର, ରବିବାର ଆଉ ଅଗଷ୍ଟ 15, 3 ଦିନ ଛୁଟି ପଳାଉଛି। ତେଣୁ 7 ଦିନ ଆମେ ଦେଇଥିଲୁ, 3 ଦିନ ଛୁଟି ଯାଉଛି। ତେଣୁ ଆମେ ସେଇ ଅନୁସାରେ ଟିକେ ଏକ୍ସଟେନସନ୍ କରିବୁ। ଚାଷ କାମରେ ଲୋକ ଲାଗିଛନ୍ତି।
ସାର୍, ବିଜେପି ଦ୍ୱନ୍ଦ୍ୱରେ ନାହିଁ, କିନ୍ତୁ ବିଜେଡି ଦ୍ୱନ୍ଦ୍ୱରେ ଅଛି ଲାଗୁଛି।
ସେଟା ସୁପ୍ରିମୋକୁ ପଚାରିବ ତୁମେ, ସେଟା ତାଙ୍କୁ ପଚାରିବ ନା। ମୁଁ ଦ୍ୱନ୍ଦ୍ୱରେ ନାହିଁ ମୁଁ କହିବି, ସିଏ ଦ୍ୱନ୍ଦ୍ୱରେ ଅଛି ନା ତାଙ୍କୁ ପଚାରିବ ନା।
ସାର୍, ତଥାପି
ତାଙ୍କ ମାନସିକ ଅବସ୍ଥା, ମୁଁ ସାଇକୋଲୋଜିଷ୍ଟ ତ ମୁଁ ମାନସିକ ଅବସ୍ଥା ତାଙ୍କର ବୁଝିବି।
ସାର୍, ଦୁଇଟା ଷ୍ଟ୍ରାଟେଜି ଦେଖାଯାଉନି ଆପଣଙ୍କର? ଦିଲ୍ଲୀରେ ଗୋଟେ ଷ୍ଟ୍ରାଟେଜି, ଓଡ଼ିଶାରେ ଗୋଟେ ଷ୍ଟ୍ରାଟେଜି। ସେଠି ବିଜେଡିକୁ ଲଢୁଛନ୍ତି, ଏଠି ବିଜେଡି ପ୍ରତିରୋଧ।
ମିନିମମ୍ ସାମ୍ବାଦିକ ମାନେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ହୁଅନି, ମନଗଢ଼ା କାହାଣୀ କୁହନି, ବିଭ୍ରାନ୍ତି କରନି। ବହୁତ ଦିନ ହେଇଗଲା।
ସାର୍, ସେମାନେ ସମର୍ଥନ କରୁଛନ୍ତି।
ତମେ 14 ବର୍ଷ ହେଲା ଏଇ ବିଭ୍ରାନ୍ତିକର ସମ୍ବାଦ ପରିବେଷଣ, ନିରପେକ୍ଷ ସମ୍ବାଦ ପରିବେଷଣ କର। ଚତୁର୍ଥ ସ୍ତମ୍ଭ, ସତ୍ୟକୁ ଆଗକୁ ଆଣ। ଇଏ ଏଭଳି ଅବସ୍ଥା ଓଡ଼ିଶାରେ ଆଗାମୀ ଦିନରେ ଚାଲିବ ନାହିଁ। ଯାହା ଓଡ଼ିଶାରେ ଚାଲିଛି ସରକାରଙ୍କର, ଏଭଳି ସରକାର ଚାଲିବନି। ବିଜେପି ସରକାର ଚାଲିବ। ମୁଖ୍ୟମନ୍ତ୍ରୀ ଦେଖାହେବେ, ମନ୍ତ୍ରୀମାନେ ଦେଖାହେବେ, ଏମଏଲଏ ଦେଖାହେବେ, ପଲିଟିକାଲ ସିଷ୍ଟମ୍ ଚାଲିବ। ଏଭଳି ଏମିତି ସରକାର ଚାଲିବନି, ଏମିତି ଅବସ୍ଥା ଚାଲିବନି।
କେତେ ସର୍ଭେରେ କେତେ ଆଗରେ ଅଛନ୍ତି ଆପଣ?
ସର୍ଭେ ତୁମ ପାଖରେ ଅଛି, ତୁମ ମାଲିକ ପାଖରେ ଅଛି, କାଢ଼ିକି ଦେଖିଦିଅ। ସର୍ଭେ ସମସ୍ତଙ୍କର ଅଛି। ଠିକ୍ ଅଛି।